ତ ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅମିତ। ତ ମୁଁ ଅଛି କେରଳାରେ। ତ ଆଜି ମୋର ଡ୍ୟୁଟି ନାହିଁ। ତ ମୁଁ ଆଜି ଯିବି ରାଗିମରା, ଯେଉଁଟାକି ସମୁଦ୍ର ତଳରେ ଗୋଟିଏ ଶିବ ମୂର୍ତ୍ତି ବହୁତ ବଡ଼ ଅଛି ଆଉ ସମୁଦ୍ର ତଳରେ। ତ ମୁଁ ସେଇଟା ୟୁଟ୍ୟୁବରେ ଦେଖିଥିଲି। ତ ଆଜି ମୋର ଡ୍ୟୁଟି ନାହିଁ, ତ ମୁଁ ଏବେ ଯାଉଛି ସେଠିକି ଦେଖିବା ପାଇଁକା। ତ ସେଇଠି ଗଲା ପରେ ଦେଖେଇବି ସେଇଠି କ'ଣ କ'ଣ ଅଛି ଆଉ କେମିତି କ'ଣ, ମୁଁ ଆପଣମାନଙ୍କୁ ସବୁ କହିବି। ତ ମୁଁ ଏବେ ହେଇଗଲି ରେଡ଼ି ହେଲମେଟ୍ ଲଗେଇକି। ତ ଦେଖିପାରୁଥିବେ, ଏଇଟା ମୋ ସ୍କୁଟି। ତ ମୁଁ ଏଇଥିରେ ଯିବି। ତ ଏଇଠୁ ହେଉଛି ମୋ ରୁମ୍ରୁ ହେଉଛି 40 କିଲୋମିଟର। ତ ମୁଁ ଏକୁଟିଆ। ତ ଆମ ମ୍ୟାନେଜରକୁ ପଚାରିଲି ଏଇଠୁ କେମିତି କ'ଣ ଯିବି, ସେ ମୋତେ ଲୋକେସନ୍ ସେଣ୍ଡ କରିଛନ୍ତି। ତ ମୁଁ ଏଇଟା ଏବେ ଯିବି, ବାହାରିବି। ତ ମୁଁ ସେଇଠି ଗଲା ପରେ ଦେଖିବି କ'ଣ କ'ଣ ସେଇଠି ଅଛି। ଭାଇ, ଖରା ବି ଜୋରସେ ହେଉଛି ଆଉ ତ ମୋବାଇଲ ରଖିବା ପାଇଁ ବି ଷ୍ଟାଣ୍ଡ ନାହିଁ। ତ ଏଇଟା ହେଉଛି NH, Kanyakumari ଯିବା ରାସ୍ତାରେ। ତ ମୁଁ ଏବେ ପଳେଇ ଆସିଲି 20 କିଲୋମିଟର। ଖରା ବି ଜୋରସେ ହେଉଛି। ତ ମୁଁ କିଛି ଆସ ପହଞ୍ଚିଲା ପରେ ତ ମୋତେ ଜୋରସେ ହେଉଛି ଶୋଷ। ତ ମୁଁ ଏଇଠୁ କିଛି ପାଣି ଫାଣି ପିଇକି ଯିବି। ତ ସେଇଠି ଗଲା ପରେ ଦେଖିବି ସେଇଠି କ'ଣ କିସ। ତ ଦେଖିପାରୁଥିବେ, ଏଇଠି ମୁଁ ପିଇକି ଗଲା ପରେ ସେଇଠି କହିବି କେମିତି କ'ଣ। ତ ଆହୁରି 20 କିଲୋମିଟର ଅଛି ଏଠି ଯିବା ପାଇଁକା। ତ ଭାଇ, ତାଙ୍କୁ ପଚାରି ଦେଖିବା। ତ ଏଇଠି ଆଉ କେତେ କିଲୋମିଟର ତାଙ୍କୁ ପଚାରିବା। ചേച്ചി, ഇവിടെ നിന്ന് ആദിമല എത്ര കിലോമീറ്റർ? ആദിമല. ହଁ। ତ ତାଙ୍କେ କହୁଛନ୍ତି ତାଙ୍କୁ ଜଣା ନାହିଁ। ତ ମୁଁ ଗୁଗୁଲ୍ ଲୋକେସନ୍ ମାରିଦେଇଛି। ତ ମୁଁ ଏଇଠୁ ଯିବି। ତ ସେଠି ଗଲା ପରେ ଦେଖିବା କେମିତି କ'ଣ। ତ ମୋ ପାଖରେ ଅଛି ଗୁଗୁଲ୍ ଲୋକେସନ୍। ତ ଏଠି ଆସିକି ବାଇକ୍ରେ ସରିଗଲା ତେଲ। ତ କାଲି ବି ଗୋଟେ ଭିଡ଼ିଓ ପକେଇଦେବି। ମୁଁ ସଦାବେଳେ ବାଇକ୍ରେ ତେଲ ରଖେ, ସ୍କୁଟିରେ। ତ ମୁଁ ସ୍କୁଟିରେ ତେଲ ରଖିଛି। ତ ମୁଁ ଏବେ ପକାଇ ସାରିଲା ପରେ ତ ମୁଁ ପୁଣି ଚାଲିବି ମୋ ଲୋକେସନ୍ରେ। ତ ଏଠିକାର ରାସ୍ତା କେମିତି ଦେଖିପାରୁଥିବେ। ତ ଏଇଟା ହେଉଛି NH, Kanyakumari ଯିବା ରାସ୍ତା। ତ ମୁଁ ଏଇ ରାସ୍ତାରେ ଯିବି ଏବେ ମନ୍ଦିର ପାଖକୁ। ତ ମୁଁ ଏପଟେ ଆସିଲି।